ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଗଳ୍ପ ସଭ୍ୟ ଜମିଦାରର ଚତୁର୍ଥ ଭାଗ ଆଲୋଚନା କରିବା।
ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ଆକସ୍ମିକ ଗୋଟେ ସନ୍ନିପାତ ବେମାର ଆସିଲା। ଦିନ 3ଟା ଭିତରେ କ'ଣ ହେଇଛି? ସଜ୍ଞାନରେ ମାନେ ଜ୍ଞାନ ଥାଇକି କ'ଣ ହେଇଛି ନା ଗୋପାଳଚନ୍ଦ୍ର ମହାପାତ୍ରଙ୍କ ଗଙ୍ଗା ଲାଭ, ଅର୍ଥାତ୍ ସେ ମୃତ୍ୟୁବରଣ କରିଦେଲେ। ପିତାର ମୃତ୍ୟୁରେ ଡକା ପକାଇ କାନ୍ଦିବା ଗୋଟେ କୁସଂସ୍କାର। ରାଜୀବ ବାବୁଙ୍କ ମତରେ ପିତାଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବା ମାନେ ଝୁରି ଝୁରି କାନ୍ଦିବା ହେଉଛି ଗୋଟେ କୁସଂସ୍କାର। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ହୋଇଗଲାଣି ଏବଂ ପିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ ଲାଗି କ'ଣ କରିଛନ୍ତି ନା ସଭାରେ 3 ଦିନ ଧରିକି ବକ୍ତୃତା କରି ସାରିଲେଣି। ବାବୁ ଖଣ୍ଡେ କଳା କନା ହାତରେ ବାନ୍ଧିଲେ। ସ୍ଥିର ହେଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର। ରାଜୀବ ବାବୁଙ୍କ ମତରେ ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା ବା କ୍ରିୟାକର୍ମ କରିବାଟା ହେଉଛି କୁସଂସ୍କାର। କେବଳ ସଭାଗୃହରେ ଭୋଜି ଦିଆଯିବ ଏବଂ କ'ଣ କରାଯିବ ନା ଦରିଦ୍ରମାନଙ୍କୁ ଅର୍ଥ ବିତରଣ କରାଯିବ ଏବଂ ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ। ରାଜୀବ ବାବୁ ଏତିକି ଭାବିଥିଲେ। ମାତ୍ର ମହାଜନ ବଳବାବୁଙ୍କ ଡରରେ ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରିଲା ନାହିଁ। କିନ୍ତୁ ମହାଜନ ବଳବାବୁ ଏସବୁ କରେଇଦେଲେନି ଏବଂ ତାଙ୍କ ଡରରେ ଏ ସମସ୍ତ ପ୍ରସ୍ତାବ ପ୍ରସ୍ତାବରେ ହିଁ ରହିଗଲା, କୌଣସି କାର୍ଯ୍ୟରେ ପରିଣତ ହୋଇପାରିଲା ନାହିଁ। ଆମେ ଏତିକି ପଢ଼ିଥିଲେ। ଏବେ ଦେଖିବା ଗାଳ୍ପିକ ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି। ମହାଜନ ବଳବାବୁ ପିଲାଟିକୁ ଯତ୍ନରେ ପାଖରେ ରଖିଲେ। ମହାଜନ ବଳବାବୁ କ'ଣ କଲେ ନା ପିଲାଟିକୁ ମାନେ କାହାକୁ, ଏଇ ରାଜୀବ ବାବୁକୁ ଯତ୍ନର ସହିତ ପାଖରେ ରଖିଲେ। କ'ଣ ପାଇଁ? ଯେହେତୁ କି ଗୋପାଳର ପୁଅ, ତାଙ୍କର ବିଶ୍ୱସ୍ତ ଗୋପାଳର ପୁଅ। ଇଚ୍ଛା ପିତୃକାର୍ଯ୍ୟରେ ଉତ୍ତରାଧିକାରୀ ହେଉ। ତାଙ୍କର ଇଚ୍ଛା ଅଛି ଯେ ପିତୃକାର୍ଯ୍ୟରେ ସେ ଉତ୍ତରାଧିକାରୀ ହେଉ, ବା କ'ଣ ତା ଅର୍ଥଟା, ବାପାଙ୍କ ବ୍ୟବସାୟରେ ସେ ଉତ୍ତରାଧିକାରୀ ହେଉ। ମାତ୍ର ସେ ଇଂରାଜୀ ପାଠ ପଢ଼ିଛି ସତ, ବେପାର ବାଣିଜ୍ୟ କାମ କିଛି ଶିଖି ନାହିଁ। ଇଆଡ଼େ ବଳରାମ ବାବୁ କ'ଣ ଭାବୁଛନ୍ତି? ଇଂରାଜୀ ପାଠ ପଢ଼ିଛି ସତ ରାଜୀବ, କିନ୍ତୁ ଏଇ ବେପାର ବାଣିଜ୍ୟ କାମ ବା ବ୍ୟବସାୟ କାମ ସେ କିଛି ମଧ୍ୟ ଶିଖି ନାହିଁ। ଆଶା କାମରେ ବାପଠାରୁ ବଳି ପଡ଼ିବ। କିନ୍ତୁ ବଳରାମ ବାବୁଙ୍କ ଆଶା ଅଛି ଯେ ରାଜୀବ ବାବୁ ତା ବାପା ମାନେ କିଏ, ଗୋପାଳ ବାବୁଠୁ ମଧ୍ୟ ସିଏ ବଳି ପଡ଼ିବ। କାରଣ କ'ଣ? ବଳରାମ ବାବୁ ଭାବୁଛନ୍ତି କି ଗୋପାଳ କ'ଣ କରିଥିଲା, କିଛି ପାଠ ପଢ଼ିନଥିଲା, ପାଠ ନ ପଢ଼ି ମଧ୍ୟ ସେ ବ୍ୟବସାୟରେ ଏତେ ଉନ୍ନତି କରିପାରିଥିଲା। ରାଜୀବ କ'ଣ କରିଛି, ଯେହେତୁ ସେ ଇଂରାଜୀ ପାଠ ପଢ଼ିଛି, ସେଇଟା ପୁଣି କଲିକତା ଫେରନ୍ତା, ସେଥିପାଇଁ କ'ଣ ହେଇଛି, ସେ ଭାବୁଛନ୍ତି ଏ ବାପାଠୁ ମଧ୍ୟ ଆହୁରି ବଳିଯିବ। ଗୋପାଳ ଯେ ଅକ୍ଷର ଜାଣି ନଥିଲା। ବଳରାମ ବାବୁ ଭାବୁଛନ୍ତି କ'ଣ, ଗୋପାଳ ଅକ୍ଷର ମଧ୍ୟ ଜାଣିନଥିଲା। ଢେର ବର୍ଷ ଯାଏଁ ସ୍କୁଲ ପାଠ ପଢ଼ିଛି। କିନ୍ତୁ ରାଜୀବ କ'ଣ କରିଛି, ଢେର ବର୍ଷ ଯାଏଁ ସ୍କୁଲ ପାଠ ପଢ଼ିଛି, ସେଟା ପୁଣି କ'ଣ, ଇଂରାଜୀ ପାଠ ପଢ଼ିଛି। ମହାଜନ ପାଖରେ ବସାଇ କାମ ଶିଖାଇବାକୁ ଲାଗିଲେ। ମହାଜନ ବଳରାମ କ'ଣ କଲେ ନା ରାଜୀବ ବାବୁଙ୍କୁ ପାଖରେ ବସାଇକି ବା ରାଜୀବକୁ ପାଖରେ ବସାଇକି କାମ ଶିଖାଇବାକୁ ଲାଗିଲେ, ସେଇ ବ୍ୟବସାୟ କାମ ଶିଖାଇବାକୁ ଲାଗିଲେ ଏବଂ ଶିଖାଇବା ପାଇଁ କର୍ମଚାରୀମାନଙ୍କୁ ଉପଦେଶ ଦେଲେ। ନିଜେ ତ ଶିଖେଇଲେ ଶିଖେଇଲେ ଏବଂ ନିଜ ଗଦିରେ ଥିବା କର୍ମଚାରୀମାନଙ୍କୁ ମଧ୍ୟ ଉପଦେଶ ଦେଲେ ଯେ ରାଜୀବକୁ କାମ ଶିଖାଇବା ପାଇଁ। ଏଣେ ରାଜୀବ ବାବୁର ଗଦିରେ ବସିବାକୁ ମନ ନାହିଁ। କିନ୍ତୁ ଇଆଡ଼େ କ'ଣ ହେଇଛି, ରାଜୀବ ବାବୁଙ୍କର ଏଇ ଗଦିରେ ବସିକି ଏଇ ବ୍ୟବସାୟ ଶିଖିବା ପାଇଁ ତାଙ୍କୁ ଜମା ମଧ୍ୟ ଇଚ୍ଛା ନାହିଁ। ମହାଜନୀ ଧରାଧରି କରି ବସାଇଲେ। ମହାଜନୀ ମାନେ କିଏ? ବଳରାମ ବାବୁ। ସେ କ'ଣ କଲେ, ଧରାଧରି କରି ମାନେ କ'ଣ, କୁହାପୁଛା କରିକି ଗେଲ ଆଦର କରିକି ତାର ମନ ଧରିକି ତାକୁ ଗଦିରେ ବସାଇଲେ। କାମରେ ମନ ନାହିଁ, କ'ଣଟାଏ ବସି ଭାବୁଥାଏ। ତାଙ୍କର ଜମା ବି ରାଜୀବର ଜମା ମଧ୍ୟ କାମରେ ମନ ନାହିଁ, କ'ଣ ନା କ'ଣ ବସିକି ମନରେ ସିଏ ଭାବୁଥିବ। ମଙ୍ଗଳବାର ଶନିବାର ରାତିରେ କୁଆଡ଼େ ଚାଲିଯାଏ। ମଙ୍ଗଳବାର ଦିନ ନହେଲେ ଶନିବାର ଦିନ କ'ଣ ହେବ, ସେଦିନ ରାତିରେ ସେ କୁଆଡ଼େ ମଧ୍ୟ ଚାଲିଯାଏ। କୁଆଡ଼େ ଯିବ? ମଙ୍ଗଳବାର ଦିନ କରିଥିଲେ କି ସଭା? କୁସଂସ୍କାର ବିମର୍ଦ୍ଦିନୀ ସଭା, ଏବଂ ଶନିବାର ଦିନ କରିଥିଲେ ନାରୀ ସ୍ୱାଧୀନତା ବିବର୍ଦ୍ଦିନୀ ସଭା। ଏହି ସଭାକୁ ସେ ଚାଲିଯିବେ। ବଳବାବୁ ମନରେ କଲେ ହାତରେ ପାଇଟି ପଡ଼ିଲେ ବାଟକୁ ଆସିବ। ବଳ ମାନେ କିଏ? ଆମର ବଳରାମ ବାବୁ ମନେ କଲେ ମାନେ କ'ଣ, ବିଚାର କଲେ କ'ଣ ନା କିଛି କାମଧନ୍ଦା କରୁନି, ସେଥିପାଇଁ ସେ ଏମିତି ହେଉଛି। ଯଦି ହାତରେ କିଛି ତାକୁ ପାଇଟି ମାନେ କିଛି କାମ ତ ପଡ଼ିଯିବ, ତେବେ ଆପେ ଆପେ ସେ ବାଟକୁ ପଳେଇ ଆସିବ। ଯେ କାମ ଦେଲେ ଲାଭ ଥାଉ ମୂଳରୁ ତୁଟି କରିବ ସେ। କିନ୍ତୁ ବଳବାବୁ ଯାହା ମଧ୍ୟ କାମ ଦେବେ, ରାଜୀବ କ'ଣ କରିବ ନା ଲାଭ ତ ଛାଡ଼, ମୂଳ ବି ପାଏ ନାହିଁ, ମୂଳ ମଧ୍ୟ ତାର କ୍ଷତି ହୋଇଯାଇଥାଏ। ସେ ସବୁ ଜିନିଷରେ କ୍ଷତି ହିଁ କରି ବସେ। ଲାଗ ଲାଗ ଯୋଡ଼ାଏ ସଭାର ସମ୍ପାଦକ ଅନୁପସ୍ଥିତ ହେବାରୁ ସଭ୍ୟମାନେ ବଡ଼ ଖପା ହୋଇଗଲେଣି। ଇଆଡ଼େ କ'ଣ ହେଇଛି ନା ରାଜୀବ ବାବୁ ଦୁଇ ଦୁଇଟି ସଭାର ଯେଉଁ ଆୟୋଜନ କରିଦେଇଛନ୍ତି, କିନ୍ତୁ କ'ଣ ହେଇଛି, ସେଇ ସଭାର ସମ୍ପାଦକ କିଏ? ସେଇ ରାଜୀବ ବାବୁ ହିଁ। କିନ୍ତୁ ଲାଗ ଲାଗ ଯୋଡ଼ିଏ ସଭା ଅନୁଷ୍ଠିତ ହୋଇଗଲାଣି, କିନ୍ତୁ ସେଇ ସଭାରେ ଆମର ସମ୍ପାଦକ ରାଜୀବ ବାବୁ କ'ଣ ହେଇଛନ୍ତି? ଅନୁପସ୍ଥିତ, ଅର୍ଥାତ୍ ଯୋଗ ଦେଇପାରୁ ନାହାନ୍ତି। ସେଥିପାଇଁ କ'ଣ ହେଇଛି, ଏଇ ସଭ୍ୟମାନେ କ'ଣ ହେଇଛି ନା ବଡ଼ ଖପା ହୋଇଗଲେଣି ବା ରାଜୀବ ବାବୁଙ୍କ ଉପରେ ସବୁ ରାଗିଗଲେଣି।
ଅନୁପସ୍ଥିତିର କାରଣ ସନ୍ଧାନ କରି ଦିନେ ଜଣେ ସଭ୍ୟ ସ୍ୱାଧୀନତା ବିଷୟରେ ଭାରି ଗୋଟେ ବକ୍ତୃତା କଲେ। କ'ଣ କୁହାଯାଇଛି ନା ଅନୁପସ୍ଥିତିର କାରଣ ସନ୍ଧାନ କରି ଜଣେ ସଭ୍ୟ କ'ଣ କରିଛି, ରାଜୀବ ବାବୁ କ'ଣ ପାଇଁ ସଭାରେ ଉପସ୍ଥିତ ରହିପାରୁନାହାନ୍ତି ତାର କାରଣ ସନ୍ଧାନ କରିକିରି, କାରଣ ଖୋଜିକି କ'ଣ କଲେ, ଦିନେ ଜଣେ ସଭ୍ୟ କ'ଣ କରିଛନ୍ତି, ସ୍ୱାଧୀନତା ବିଷୟରେ ଭାରି ଗୋଟେ ବକ୍ତୃତା କଲେ, ବହୁତ ବଡ଼ ଗୋଟେ ଭାଷଣ ଦେଲେ। କ'ଣ ଭାଷଣ ଦେଲେ? ସେଥିରେ ମର୍ମ ହେଲା, ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ତାଙ୍କର ସେଇ ଭାଷଣର ସାରମର୍ମ କ'ଣ ନା ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ, ଯେହେତୁ କି ଆମର ରାଜୀବ ବାବୁ ଇଂରାଜୀ ପଢ଼ୁଆ, ସେଥିପାଇଁ ସେ ହେଉଛନ୍ତି ଶିକ୍ଷିତ ସନ୍ତାନ, ଶିକ୍ଷିତ ଜମିଦାର ସନ୍ତାନ, ତାଙ୍କ ପକ୍ଷରେ କ'ଣ ନା ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ସେ କେବେ ମଧ୍ୟ ପର ଅଧୀନରେ ଚାକିରି କରିବାଟା ଠିକ୍ ନୁହଁ। ବକ୍ତୃତା ସଙ୍ଗେ ସଙ୍ଗେ ଗୋଟେ କବିତା ମଧ୍ୟ ପାଠ କଲେ। ବକ୍ତୃତା ତ ଯାହା କହିଲେ କହିଲେ ଠିକ୍ ଅଛି, ତା ସହିତ ଗୋଟେ କବିତା ମଧ୍ୟ ପାଠ କଲେ। କ'ଣ କବିତା ପାଠ କଲେ? ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନ ଧିକ ଧିକ। ସେଇ ସଭ୍ୟ ଜଣକ ଗୋଟିଏ କବିତା ମଧ୍ୟ ପାଠ କଲେ। କ'ଣ କହିଲେ? ଯାହାର ଅଛି ଧନ ଜ୍ଞାନ ଅଧିକ, ଯାହାର ଧନ ଅଧିକ ଅଛି, ଯାହାର ଜ୍ଞାନ ଅଧିକ ଅଛି, ଚାକିରି କଲେ ତା ଜୀବନ ଧିକ ଧିକ। ସେ ମଣିଷ ଯଦି ପର ଅଧୀନରେ ଚାକିରି କରିବ, ତା ଜୀବନଟା ଧିକ ଛଡ଼ା ଆଉ କିଛି ମଧ୍ୟ ନୁହଁ ବୋଲି ସେ ଗୋଟେ ବଡ଼ ଲମ୍ବା କବିତା ଗୋଟେ ବୋଲିଦେଲେ। ସଭାରେ ଖୁବ୍ ହାତତାଳି ପଡ଼ିଲା। ଏତେ ବଡ଼ କବିତା ସେ ଯେହେତୁ କି କହିଲେ, ସେଇଟା ପୁଣି ସଭ୍ୟ ଜମିଦାର ପକ୍ଷରେ କୁହାଯାଇଛି, ସେଥିପାଇଁ କ'ଣ କଲେ, ସଭାରେ ଖୁବ୍ ହାତତାଳି ପଡ଼ିଛି। ରାଜୀବ ବାବୁଙ୍କ ମନରେ କଥାଟା ଲାଖିଗଲା। ରାଜୀବ ବାବୁ ମଧ୍ୟ ସେଇ ସଭାରେ ଯେଉଁ କବିତା ଦେଇଥିଲେ, ତା ପରଦିନ ସେ ସେଇଟା ଶୁଣିଛନ୍ତି। ସେଇ କଥାଟା କ'ଣ ହେଇଛି ନା ରାଜୀବ ବାବୁଙ୍କ ମନରେ କଥାଟା ପୁରାକି ଲାଗିଗଲା। ସେ ତ ସଭ୍ୟ ଜଣେ, ସେ ତ ଶିକ୍ଷିତ, ସେ ତ ଇଂରାଜୀ ପଢ଼ୁଆ, ସେ କାହିଁକି ପର ଅଧୀନରେ ଚାକିରି କରିବେ? ଠିକ୍ କଥାଟା ହିଁ ସେ ସଭ୍ୟ ଜଣକ କହିଛି ଭାବିକି ତାଙ୍କ କଥା, ସେ କଥାଟାକୁ ତାଙ୍କ ପୁରା ମନରେ ଲାଗିଗଲା। ତହିଁ ଆରଦିନ ଦିନଯାକ ରାଜୀବବାବୁଙ୍କୁ ଢେର ଖୋଜତଲାସ ହେଲା, ଭେଟ ମିଳିଲା ନାହିଁ। ତା ପରଦିନର କଥା କ'ଣ ହେଇଛି ନା ରାଜୀବ ବାବୁଙ୍କୁ ଢେର ଖୋଜତଲାସ ହେଲା, ବହୁତ ଖୋଜାଖୋଜି ହେଲା, କିନ୍ତୁ ତାଙ୍କର ଭେଟ ମିଳିଲା ନାହିଁ। ମହାଜନ ଆଗରୁ ଭାରି ଖପା ହୋଇଥିଲେ, କେବଳ ଗୋପାଳକୁ ମନରେ କରି କିଛି କହିପାରୁ ନଥିଲେ। ମହାଜନ ବାବୁ ବା ଆମର ବଳରାମ ବାବୁ ରାଜୀବ ଉପରେ ବହୁତ ଖପା ଥିଲେ, ଅର୍ଥାତ୍ ରାଗିକି ଥିଲେ, କିନ୍ତୁ ଗୋପାଳ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବାକୁ ସେ ଭୁଲି ପାରୁ ନଥିଲେ। ତେଣୁ ଯେହେତୁ କି ସେ ଗୋପାଳର ପୁଅ ହିସାବରେ ରାଜୀବକୁ ଉତ୍ତରାଧିକାରୀ କରିବା ପାଇଁ ଚାହୁଁଥିଲେ, କିନ୍ତୁ ରାଜୀବ କ'ଣ ତାଙ୍କର ସେଇଟା ଇଚ୍ଛା ନାହିଁ ଯେ ସେ ବ୍ୟବସାୟରେ କାମ କରିବା ପାଇଁ, କିନ୍ତୁ ଯେହେତୁ କି ଗୋପାଳର ପୁଅ ବୋଲି ତାକୁ କିଛି ମଧ୍ୟ କହିପାରୁ ନଥିଲେ। ସଞ୍ଜବେଳେ ଭେଟ ପାଇବାରୁ ତାକୁ କାରବାରରୁ ଜବାବ ଦେଲେ। ଯେତେବେଳେ ସଞ୍ଜବେଳେ ଆମର ବଳରାମ ବଳଙ୍କ ସହିତ ରାଜୀବର ଭେଟ ହେଲା, ସେତେବେଳେ କ'ଣ କଲେ, ତାର ଏଇ ଆଚରଣ ଦେଖିକି ତାକୁ କାରବାରରୁ ମାନେ କ'ଣ ଏହି ବ୍ୟବସାୟରୁ ତାକୁ କ'ଣ କଲେ, ଜବାବ ଦେଲେ, ମାନେ ହଟାଇ ଦେଲେ। ରାଜୀବ ବାବୁ ତ ତାହା ହିଁ ଲୋଡ଼ୁଥିଲେ। ରାଜୀବ ବାବୁ ସେ ହିଁ ଦରକାର ଥିଲା, ତାଙ୍କୁ ଏ କାମ କିଛି ଦରକାର ନଥିଲା, ବ୍ୟବସାୟ କାମ କିଛି ଦରକାର ନଥିଲା। ସେଥିପାଇଁ କ'ଣ ହେଲା, ବିଲେଇ କପାଳକୁ ଶିକା ଛିଡ଼ିଗଲା। ଇଚ୍ଛା ଥିଲା ଅନ୍ୟ ଜାଗାରେ ବସା କରି ସଭା ସମିତି ଚଳାଇବେ। ରାଜୀବ ବାବୁଙ୍କ ଇଚ୍ଛା ଥିଲା କ'ଣ, ଭଲ ହେଲା ମୋତେ ବ୍ୟବସାୟରୁ କଢ଼ା ହେଇଗଲା, ମୁଁ ଏବେ କ'ଣ କରିବି ନା ଅନ୍ୟ ଜାଗାରେ ବସା କରିକି ଏହି ସଭା ସମିତି କାମ ହିଁ ଚଳେଇବି। ମାତ୍ର ପାରିଲେ ନାହିଁ। କିନ୍ତୁ ସେ ପାରିଲେ ନାହିଁ କାହିଁକି ନା ମହାଜନ ବଳ ବାବୁ ଧରାଧରି କରି ଗ୍ରାମକୁ ପଠାଇଦେଲେ। ମହାଜନ ବଳ ବାବୁ କ'ଣ କଲେ ନା ଧରାଧରି କରିକି ତାକୁ ଗ୍ରାମକୁ ପଠାଇଦେଲେ। ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକଙ୍କ ମନ ଭାରି ଖୁସି। ପାଞ୍ଜିଆ ମାନେ କ'ଣ? ଯେଉଁମାନେ ଲେଖାଲେଖି କରନ୍ତି। ଗୁମାସ୍ତା ମାନେ କ'ଣ? ଯେଉଁମାନେ ବୁଝାବୁଝି କରନ୍ତି। ପ୍ରଜାପାଟକ ମାନେ କ'ଣ? ସାଧାରଣ କର୍ମଚାରୀ ହେଉ, ନହେଲେ ଗ୍ରାମର ପ୍ରଜାମାନେ ହୁଅନ୍ତୁ ବା ସାଧାରଣ ଆମର ଜନତାମାନେ ହୁଅନ୍ତୁ, ସମସ୍ତଙ୍କ ମନ ଭାରି ଖୁସି। କ'ଣ ପାଇଁ? ଯେହେତୁ କି ନୂଆ ଜମିଦାର ଗାଁକୁ ଆସୁଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ନୂଆ ଜମିଦାରଙ୍କୁ ଅଧା ବାଟରୁ ପାଛୋଟି ନେଲେ। ସମସ୍ତେ କ'ଣ କଲେ? ନୂଆ ଜମିଦାର ଆସୁଛନ୍ତି ଭାବିକି ସମ୍ମାନର ସହିତ ସମସ୍ତେ କ'ଣ କଲେ? ଅଧା ବାଟରୁ ନୂଆ ଜମିଦାରଙ୍କୁ ପାଛୋଟି ନେଲେ ବା ସ୍ୱାଗତ କରିକି ନେଲେ। ଶୁଣିଥିଲେ ନୂଆ ଜମିଦାର ସରକାରୀ ସ୍କୁଲରେ ଢେର ପାଠ ପଢ଼ି ତାଲିମ ହୋଇଛନ୍ତି। ସେମାନେ କ'ଣ ଶୁଣିଥିଲେ ନା ଏଇ ଗୋପାଳ ବାବୁଙ୍କ ପୁଅ ରାଜୀବ ବାବୁ କ'ଣ କରିଛନ୍ତି, ଇଂରାଜୀ ସରକାରୀ ସ୍କୁଲରେ ଢେର ପାଠ ପଢ଼ି ତାଲିମ ହୋଇ ଆସିଛନ୍ତି। ଭେଟିବା ପାଇଁ ତହିଁ ଆର ଦିନ ସକାଳେ ଗୋଟେ ସଭା ହେବାର ସ୍ଥିର ହେଲା। ରାଜୀବ ବାବୁଙ୍କୁ ଭେଟିବା ପାଇଁ ସଭା ତା ପରଦିନ କ'ଣ ହେଇଛି, ଗୋଟେ ସଭାର ଆୟୋଜନ ହୋଇଛି। ସଭା ନାମ ଶୁଣି ଜମିଦାରଙ୍କ ମନ ଭାରି ଖୁସି। ସଭା ନାମ ଶୁଣିକିରି ଜମିଦାରଙ୍କ ମନ ଭାରି ଖୁସି ହୋଇ, କାରଣ କ'ଣ, ସେ ଭାବିଲେ ଯାଉ ମୋ ପାଇଁ ବୋଲି, ମୋତେ ଭେଟିବା ପାଇଁ ବୋଲି ଗ୍ରାମରେ ଗୋଟେ ସଭାର ଆୟୋଜନ ହେଉଛି। ଏମିତିରେ ସଭା ବୋଲି ତ ରାଜୀବ ବାବୁ ମନ ଭାରି ଖୁସି, ସେଥିପାଇଁ ସେ ବହୁତ ଖୁସି ହୋଇପଡ଼ିଲେ। ଠିକ୍ ନିରୂପିତ ବେଳରେ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି ଜମିଦାରଙ୍କୁ ଗଦିରେ ବସାଇଦେଲା।
ଠିକ୍ ନିରୂପିତ ବେଳରେ, ମାନେ ଯେଉଁ ସମୟରେ ସଭାର ଆୟୋଜନ ହେବ ବୋଲି କୁହାଯାଇଥିଲା, ସେହି ସମୟରେ, ସେ ନିର୍ଦ୍ଦିଷ୍ଟ ସମୟରେ କ'ଣ ହେଇଛି? ଗୋପାଳ ବାବୁଙ୍କ ପୁରୁଣା ପାଞ୍ଜିଆ କିଏ? ରଙ୍ଗାଧର ମହାନ୍ତି। ମନେ ରଖିଥାଅ ଯେ ଗୋପାଳ ବାବୁଙ୍କ ପୁରୁଣା ପାଞ୍ଜିଆ ହେଉଛନ୍ତି ରଙ୍ଗାଧର ମହାନ୍ତି। ସେ କ'ଣ କଲେ ନା ରାଜୀବ ବାବୁଙ୍କୁ ଗଦିରେ ବସାଇଦେଲେ। ଗଦି ମାନେ କ'ଣ? ଯେଉଁ ମଞ୍ଚ ବନା ହେଇଥିଲା, ତା ପାଇଁ ସେଠି ରାଜୀବ ବାବୁ ବସିବା ପାଇଁ ଗୋଟେ ଗଦି ମଧ୍ୟ ପକା ହେଇଥିଲା। ସେଠି ନେଇକି ରଙ୍ଗାଧର ମହାନ୍ତି ରାଜୀବ ବାବୁଙ୍କୁ ସେ ଗଦି ଉପରେ ବସାଇଦେଲେ। ତାଲୁକ କିଣା ଦିନଠାରୁ ମହାନ୍ତି ସେଠ ପାଞ୍ଜିଆ କାମରେ ଅଛନ୍ତି। ମାନେ ଯେଉଁ ଆମର ଗୋପାଳ ବାବୁ ଲକ୍ଷପତି ହୋଇଗଲେ, ସେଇ ସମୟରେ ସେ କ'ଣ କଲେ? ବହୁତ ଜାଗା କିଣିଥିଲେ, ବହୁତ ଜମି କିଣିଥିଲେ। ସେ ଜମି ଜାଗା ବୁଝାବୁଝି କରିବା ପାଇଁ ଗୋଟେ ଲୋକ ଦରକାର, ତାର ହିସାବ ବୁଝାବୁଝି କରିବା ପାଇଁ ଜଣେ ଦରକାର। ସେଥିପାଇଁ ଆମକେ ରଙ୍ଗାଧର ମହାନ୍ତିଙ୍କୁ ରଖିଥିଲେ। ଲୋକଟି ବଡ଼ ବିଶ୍ୱାସୀ, କାମଦାର ଲୋକ, ସାଆନ୍ତାଣୀଙ୍କ ଡାହାଣ ହାତ। ଏଠି ଗାଳ୍ପିକ କ'ଣ କହୁଛନ୍ତି? ଲୋକଟି ବଡ଼ ବିଶ୍ୱାସୀ, ତା ସହିତ କ'ଣ ସେ କାମଦାର ଲୋକ, ଅର୍ଥାତ୍ କାମିକିଆ ଲୋକ, ଏବଂ ସାଆନ୍ତାଣୀଙ୍କ ଡାହାଣ ହାତ। ସାଆନ୍ତାଣୀ ମାନେ କିଏ? ଗୋପାଳ ବାବୁଙ୍କ ସ୍ତ୍ରୀଙ୍କ ସେ ହେଉଛି ଡାହାଣ ହାତ, ଅର୍ଥାତ୍ କ'ଣ? ନିଜ ଲୋକ। ତାଙ୍କ ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଛି। କାହା ଯତ୍ନରେ? ଏଇ ରଙ୍ଗାଧର ମହାନ୍ତିଙ୍କ ଯତ୍ନରେ ଆୟ ବା ଆଦାୟ ଖୁବ୍ ବଢ଼ିଛି। ଜମିଦାର ତ ସବୁଦିନେ କଲକତାରେ, ଏହାକୁ ଧରି ସାଆନ୍ତାଣୀ ସବୁ ମାମଲା ତ ବୁଝାସୁଝା କରୁଥିଲେ। ଜମିଦାର ମାନେ କିଏ? ଗୋପାଳ ବାବୁ। ଗୋପାଳ ବାବୁ ତ ପ୍ରତିଦିନ କଲିକତାରେ ହିଁ ରହୁଥିଲେ, ସବୁଦିନ ତ କଲିକତାରେ ରହୁଥିଲେ। ସେଥିପାଇଁ ସାଆନ୍ତାଣୀ ପାଇଁ ତ ଗୋଟେ ଲୋକ ଦରକାର। ସେଥିପାଇଁ ସେ କ'ଣ କରୁଥିଲେ? ସାଆନ୍ତାଣୀ ଏଇ ରଙ୍ଗାଧର ମହାନ୍ତିଙ୍କୁ ଧରିକି ସବୁ ମାମଲା ତ ବୁଝାବୁଝି କରୁଥିଲେ। ଗୋପାଳ ବାବୁ ଯେତେବେଳେ କଲିକତାରେ ଥିଲେ, ସେତେବେଳେ କ'ଣ ହେଇଛି? ଏଇ ରଙ୍ଗାଧର ମହାନ୍ତିଙ୍କୁ ଧରିକି ସାଆନ୍ତାଣୀ ସବୁ ମାମଲା ତ ବୁଝାସୁଝା କରୁଥିଲେ। ସବୁ ଜିନିଷ ବା ଆୟ ବ୍ୟୟଠୁ ଆରମ୍ଭ କରିକି ବିଲ ବାଡ଼ି ବା ଜମି ଜୁମାର ସବୁ ଜିନିଷ ବୁଝାବୁଝି ସବୁ କରୁଥିଲେ ଏଇ ରଙ୍ଗାଧର ମହାନ୍ତିଙ୍କୁ ଧରିକି। ତାଲୁକ ମଧ୍ୟରେ ଶ୍ୟାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା, ଥିଲା ଲୋକ ଢେର। ଗାଳ୍ପିକ ପ୍ରଥମେ କ'ଣ କହିଥିଲେ? ମହାଜନଙ୍କ ଘର ହେଉଛି ଯାଜପୁର ଅଞ୍ଚଳରେ, କିନ୍ତୁ ଗ୍ରାମ ନାମ ଜଣା ନାହିଁ। ପ୍ରଥମେ ଏଇଟା ଗାଳ୍ପିକ କହିଥିଲେ, କିନ୍ତୁ ଗାଳ୍ପିକ କ'ଣ କରିଥିଲେ? ପ୍ରଥମେ ଗ୍ରାମର ନାମଟା ବୋଧେ ହୁଏ ଲୁଚାଇଥିଲେ, ନହେଲେ ତାଙ୍କୁ ବୋଧେ ସେଇ ସମୟରେ ଗ୍ରାମର ନାମଟା ମିଳିନଥିଲା। ତା ପର ମୁହୂର୍ତ୍ତରେ ବୋଧେ ମିଳିଛି। ସେଥିପାଇଁ ସେ କ'ଣ କରିଛନ୍ତି? ସେ କହିଛନ୍ତି ସେଇ ଗାଁର ନାଁ ହେଉଛି ଶ୍ୟାମପୁର। ଯେଉଁଠି ବଳରାମ ବଳ ରହୁଥିଲେ, ସେଇ ଗ୍ରାମର ନାମ ହେଉଛି କି ଶ୍ୟାମପୁର। ଥିଲା ଲୋକ ଢେର, ସେଇ ଗାଁରେ ଥିଲା ଲୋକ ଢେର ମାନେ କ'ଣ? ମାନେ ଥିଲା ଲୋକ ଅଧିକା। ଗୋପାଳ ବାବୁ ଗ୍ରାମରୁ ଢେର ଲୋକଙ୍କୁ କଲକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ। ବଳରାମ ବାବୁ କ'ଣ କରିଥିଲେ? ଯେପରି ଗୋପାଳକୁ ନେଇ ଯେପରି ନେଇକରି ଗୋଟେ କାମରେ ଲଗାଇକିରି ତାକୁ ଲକ୍ଷପତି କରାଇ ଦେଇଥିଲେ, ତାକୁ ପ୍ରତିଷ୍ଠା କରାଇ ଦେଇଥିଲେ, ଯେମିତି ଲକ୍ଷ ଲକ୍ଷ ଟଙ୍କାର ମାଲିକ କରାଇ ଦେଇଥିଲେ, ସେହିପରି ଗୋପାଳ ବାବୁ ମଧ୍ୟ କ'ଣ କରିଥିଲେ? ନିଜ ଗ୍ରାମର ବହୁତ ଲୋକଙ୍କୁ କଲିକତାକୁ ନେଇ ସେଠି ସେମାନଙ୍କୁ କ'ଣ ବି କ'ଣ କାମରେ ଟିକେ ଲଗାଇ ରୋଜଗାରକ୍ଷମ କରାଇ ଦେଇଥିଲେ। ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଆସିଛନ୍ତି। ବାବୁଙ୍କ ମାନେ କାହାର? ଏହି ଗୋପାଳ ବାବୁଙ୍କର ସାହାଯ୍ୟରେ କ'ଣ ହେଇଛି? ସାହାଯ୍ୟରେ ବା ଯତ୍ନରେ, ଗୋପାଳ ବାବୁଙ୍କ ସାହାଯ୍ୟରେ ଏବଂ ଯତ୍ନରେ, ମାନେ ମାନବିକତା ଆଉ ପଇସା କ୍ଷେତ୍ରରେ ଏହି ସାହାଯ୍ୟ କଥା କୁହାଯାଇଛି। ତାଙ୍କ ସାହାଯ୍ୟ ବଳରେ କ'ଣ ହେଇଛି? ଅନେକ ପିଲା କଟକରୁ ଶିକ୍ଷିତ ହୋଇ ମଧ୍ୟ ଫେରିଛନ୍ତି। ବଡ଼ ବଡ଼ ଚାଷୀ, ସରକାରୀ ଚାକିରିଆ, ମହାଜନ ଲୋଡ଼ିଲେ ଊଣା ଅଧିକ 40-50 ସରିକି ବାହାରି ପାରିବେ। ଆମର ଗୋପାଳ ବାବୁ ଗାଁରେ ଏତିକି ଲୋକକୁ ଯୋଗ୍ୟ କରାଇ ଦେଇଥିଲେ। ତେଣୁ ସେଇ ଗାଁରେ ଯଦି ମହାଜନ ବାବୁ ଯଦି ଖୋଜିବେ, ତେବେ ବଡ଼ ବଡ଼ ଚାଷୀ, ସରକାରୀ ଚାକିରିଆ ଊଣା ଅଧିକେ 40-50 ବାହାରି ପଡ଼ିବେ। ସମସ୍ତଙ୍କୁ ନେଇକି ଆମର ଗୋପାଳ ବାବୁ କଲକତାରେ ରୋଜଗାରକ୍ଷମ କରାଇ ଦେଇଥିଲେ, ଶିକ୍ଷିତ କରିକି କଟକରୁ ଫେରାଇଥିଲେ। ତେଣୁ ନୂଆ ଜମିଦାର ବାବୁ ଖୋଜି ବସିଲେ ଗ୍ରାମ ମଧ୍ୟରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକ ଅଛନ୍ତି କି ନାହିଁ। ଆମର ନୂଆ ଜମିଦାର ବାବୁ ମାନେ କିଏ? ରାଜୀବ ବାବୁ ଖୋଜି ଚାଲିଲେ। କ'ଣ ଖୋଜିଲେ ନା ଗ୍ରାମ ମଧ୍ୟରେ ଶିକ୍ଷିତ କୁସଂସ୍କାର ବର୍ଜିତ, ଅର୍ଥାତ୍ କ'ଣ? କୁସଂସ୍କାରକୁ ବର୍ଜନ କରୁଥିବା ଲୋକ ଏବଂ ସେ ଶିକ୍ଷିତ ମଧ୍ୟ ହୋଇଥିବ, ସେମିତି ଲୋକ ଅଛନ୍ତି କି ନାହିଁ। ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍, ଢେର ଶିକ୍ଷିତ ସ୍ୱାଧୀନ ମନା ଲୋକ ଗ୍ରାମରେ ବୁଲୁଥିଲେ। ଦେଖିଲେ, ପ୍ରାଇମେରୀ, ଅପର ପ୍ରାଇମେରୀ, ଛାତ୍ରବୃତ୍ତି ଫେଲ୍ ମାନେ କ'ଣ? ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଯାଇଥିବେ, କିନ୍ତୁ ସେ ପରୀକ୍ଷାରେ ଫେଲ୍ ହୋଇଯାଇଥିବେ। ଏହିପରି ଅନେକ ଲୋକ ଗ୍ରାମରେ ବୁଲୁଥିଲେ। ଜମିଦାରଙ୍କ ଆହ୍ୱାନରେ ତୁରନ୍ତ ହାଜର ହୋଇଗଲେ। ଜମିଦାରଙ୍କର ମାନେ କାହାର? ଏଇ ରାଜୀବ ବାବୁଙ୍କର ଆହ୍ୱାନରେ ମାନେ କ'ଣ? ଡାକରାରେ ସମସ୍ତେ ଆସିକି ଗୋଟେ ଗୋଟେ ହାଜର ହୋଇଗଲେ, ମାନେ ଉପସ୍ଥିତ ହୋଇଗଲେ। ଜମିଦାରୀ କଚେରୀ ଘରେ ସନ୍ଧ୍ୟା ସମୟରେ ପ୍ରଥମ ସଭା ବସିଲା। କେଉଁଠି ପ୍ରଥମ ସଭା ବସିଲା ନା ଜମିଦାର କଚେରୀ ଘରେ, ମାନେ ଜମିଦାରମାନଙ୍କ ହିସାବପତ୍ର ବୁଝିବା ପାଇଁ ଗୋଟେ ଘର ରହୁଥିଲା, ସେଠି କ'ଣ ହେଲା ନା ପ୍ରଥମ ସଭା ବସିଲା। ନିଜେ ଜମିଦାର ବାବୁ ଢେର ବକ୍ତୃତା କଲେ। ନିଜେ ଜମିଦାର ବାବୁ ମାନେ ରାଜୀବ ବାବୁ ଖୁବ୍ ବକ୍ତୃତା ଦେଲେ ବା ଭାଷଣ ଦେଲେ।
ସେଥିର ସାରମର୍ମ, ହେ ସଭ୍ୟ ମହୋଦୟଗଣ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନ ଆଲୁଅ ପରି ଜଣାଯିବ। ସେଥିର ସାରମର୍ମ ବା ମୁଖ୍ୟାଂଶ ଥିଲା କ'ଣ ନା, ହେ ସଭ୍ୟ ମହୋଦୟଗଣ, ଏ ଦେଶର ଦୁଃଖ ଦୁର୍ଦ୍ଦଶା କାହିଁକି ହେଉଛି ବୋଲି ଯଦି ଆମେ କାରଣ ଖୋଜିବା, ତେବେ କ'ଣ ହେବ? ଦିନ ଆଲୁଅ ପରି ସବୁ ଦୁଃଖ ଦୁର୍ଦ୍ଦଶା ଜଣାପଡ଼ିବ। ଦୁଃଖ ଦୁର୍ଦ୍ଦଶାର କାରଣ ଗୁଡ଼ାକ ଜଣାପଡ଼ିବ। ଅର୍ଥାତ୍ କ'ଣ? ବହୁତ କାରଣ ମିଳିବ। ଯଦି ଆମେ ଖୋଜିବା ବୋଲେ ବହୁତ କାରଣ ମିଳିବ। ମୂର୍ଖତା, କୁସଂସ୍କାର, ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇବା ସମସ୍ତଙ୍କର ମୂଳ। ଏବଂ ଏହି ଦୁଃଖ ଦୁର୍ଦ୍ଦଶାର କାରଣ ଯେତିକି ଅଛି, ସେ ଭିତରୁ ମୂର୍ଖତା, କୁସଂସ୍କାର, ଅବଳା, ଅବଳା ମାନେ ସ୍ତ୍ରୀ, ଏବଂ ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ହେଉଛି ସେସବୁର ମୁଖ୍ୟ କାରଣ। ଆମ ଦେଶରେ ଦୁଃଖ ଦୁର୍ଦ୍ଦଶା ଘଟିବାର କାରଣ ହେଉଛି ଏଇଟା ମୁଖ୍ୟ। ଏ ସମସ୍ତ ଦୂର କରିବା ସର୍ବାଗ୍ରେ ଉଚିତ। ଆଉ ଏସବୁକୁ ପ୍ରଥମେ ଆମେ ଦୂର କରିବା ଉଚିତ। ଆଉ ସମସ୍ତେ କିଛି ନ ବୁଝିପାରି ମୁହଁ ଚାହାଁ ଚାହିଁ ହେଲେ। ସମସ୍ତେ କ'ଣ କଲେ? ରାଜୀବ ବାବୁ ଏମିତି କ'ଣ କହୁଛନ୍ତି ବା ନୂଆ ଜମିଦାର ବାବୁ ଏମିତି କ'ଣ କହୁଛନ୍ତି ଭାବିକି ସମସ୍ତେ କ'ଣ କଲେ? ସମସ୍ତଙ୍କର ଖାଲି ମୁହଁ ଚାହାଁ ଚାହିଁ ହେଲେ। ବାବୁ ହରିବୋଲ ପଟ୍ଟନାୟକ ଚଞ୍ଚଳ ଛିଡ଼ା ହୋଇପଡ଼ି କହିଲେ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ଦ୍ୱିତୀୟ କରୁଛି। ଯେତେବେଳେ ପ୍ରଜାପାଠକମାନେ ବା ସାଧାରଣ ଲୋକମାନେ ଯେତେବେଳେ ମୁହଁ ଚାହାଁ ଚାହିଁ ହେଉଛନ୍ତି, ସେହି ସମୟରେ କ'ଣ ହେଇଛି? ବାବୁ ହରିବୋଲ ପଟ୍ଟନାୟକ ମାନେ ସେଇ ଗ୍ରାମର ଆଉ ଜଣେ ଲୋକ କ'ଣ କରିଛନ୍ତି ନା ଠିଆ ହୋଇପଡ଼ିଛନ୍ତି। ଠିଆ ହୋଇପଡ଼ିକି କହିଲେ କ'ଣ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ଦ୍ୱିତୀୟ କରୁଛି। ଦ୍ୱିତୀୟ କରୁଛି ମାନେ ମୁଁ ଗ୍ରହଣ କରୁଛି, ମୁଁ ସମର୍ଥନ କରୁଛି। ଉଚିତ, ଖୁବ୍ ଉଚିତ, ନିଶ୍ଚିତ ଉଚିତ, ଶୀଘ୍ର ଉଚିତ। ଆହୁରି କହୁଛନ୍ତି କ'ଣ? ଉଚିତ, ଖୁବ୍ ଉଚିତ, ନିଶ୍ଚିତ ଉଚିତ ଏବଂ ଶୀଘ୍ର ଉଚିତ ବୋଲି କହିକି କ'ଣ କଲେ? ସମର୍ଥନ ଜଣାଇଲେ। ରାଜୀବ ବାବୁଙ୍କ କଥାକୁ ସମର୍ଥନ ଜଣାଇଲେ। ଜମିଦାର ବାବୁ ଭାରି ଖୁସି ହୋଇ ବାବୁଙ୍କର ପରିଚୟ ପଚାରିଲେ। ଦେଖିଲେ କ'ଣ, ଏତେ ଲୋକ ଭିତରେ ଜଣେ ହିଁ ରାଜୀବାବୁ ଭାଷଣର ସମ୍ମାନ ଜଣେଇ ଠିଆ ହୋଇ ପଡ଼ିଲେ ଭାବି ରାଜୀବାବୁ କ'ଣ କଲେ? ଭାରି ଖୁସି ହୋଇଗଲେ ଏବଂ ଭାରି ଖୁସି ହେଇକିରି ବାବୁଙ୍କର ପରିଚୟ ପଚାରିଲେ। ହରିବୋଲ ବାବୁଙ୍କ ଘର ଏହି ଗ୍ରାମରେ। କେଉଁ ଗ୍ରାମରେ? ଏହି ଶ୍ୟାମପୁର ଗ୍ରାମରେ। ଏବଂ ସେ ହେଉଛନ୍ତି ଇଂରାଜୀ ମାଇନର ପାସ୍। ହରିବୋଲ ବାବୁଙ୍କ ଗ୍ରାମ ହେଉଛି ଏହି ଶ୍ୟାମପୁର ଗ୍ରାମରେ ଏବଂ ସେ ହେଉଛନ୍ତି ଇଂରାଜୀ ମାଇନର ପାସ୍। ବିଧିପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଥିଲେ। ସେ କୁଆଡ଼େ ଥିଲେ ନା ବିଧିପୁର ପୋଷ୍ଟ ଅଫିସରେ ସେ ସବ୍ ପୋଷ୍ଟ ମାଷ୍ଟର ଥିଲେ। ଅନ୍ୟାନ୍ୟ କର୍ମଚାରୀ ଅର୍ଥାତ୍ ପିଅନମାନେ ବଡ଼ ଚୋର ଏବଂ ଅଯୋଗ୍ୟ ଲୋକ ଥିଲେ। ସେ ଦେଖିଲେ ସେ ସେଇ ପୋଷ୍ଟ ଅଫିସରେ ଅନ୍ୟାନ୍ୟ କର୍ମଚାରୀମାନେ ବା ପିଅନମାନେ ସମସ୍ତେ କ'ଣ ଥିଲେ? ବଡ଼ ଚୋର ଥିଲେ ଏବଂ ଅଯୋଗ୍ୟ ଲୋକ ଥିଲେ। ବାବୁ ସେମାନଙ୍କୁ ଶାସନ କରିବାରୁ ସେମାନେ ସହକାରୀ ତହବିଲ 162 ଟଙ୍କା ଚୋରି କରି ବାବୁଙ୍କ ନାମରେ ଗଡ଼ାଇ ଦେଲେ। ଯେତେବେଳେ ଏ କ'ଣ କଲେ, ସେମାନେ ସବୁ ଯାକ ଚୋର ଯାକ, ଠକ ଯାକ, ଏଇ ହରିବୋଲ ବାବୁ କ'ଣ କଲେ? ସେମାନଙ୍କୁ ଶାସନ କରିବାରୁ ସେମାନେ କ'ଣ କଲେ ନା 162 ଟଙ୍କା ଚୋରି କରି ବାବୁଙ୍କ ନାମରେ ଗଡ଼ାଇ ଦେଲେ। କାହାକୁ? ଏଇ ହରିବୋଲ ପଟ୍ଟନାୟକଙ୍କ ନାଁରେ ଗଡ଼ାଇ ଦେଲେ। ମେଜିଷ୍ଟ୍ରେଟ ସାହେବ ତାଙ୍କୁ 6 ମାସ କଟକରେ ଅଟକାଇ ରଖିଥିଲେ ସତ୍ୟ, ମାତ୍ର ପଛନ୍ତେ ଅସଲ ହାଲ ଜାଣିପାରି ନିର୍ଦ୍ଦୋଷ ବୋଲି ଛାଡ଼ି ଦେଇଥିଲେ। ତାପରେ କ'ଣ ହେଇଛି? ଯେତେବେଳେ ଆକୁ 162 ଟଙ୍କା ଦେଇକି ଆକୁ ଯେତେବେଳେ କ'ଣ ଚୋର କେସ୍ରେ ପକାଇଦେଲେ, ସେତେବେଳେ କ'ଣ ହେଇଛି? ଏଇ ଚୋର କେସ୍ରେ ମ୍ୟାଜିଷ୍ଟ୍ରେଟ ସାହେବ ମାନେ କିଏ? ଏଇ ମାଜିଷ୍ଟ୍ରେଟ ସାହେବ କ'ଣ କଲେ? ତାଙ୍କୁ 6 ମାସ କଟକ ଜେଲରେ ଅଟକାଇ ରଖିଦେଲେ। ମାତ୍ର ଯେତେବେଳେ ପଛରେ ସତ କଥା ଜାଣିଲେ, ସେତେବେଳେ ପ୍ରକୃତ ସତ କଥା ଜାଣିପାରି ହରିବୋଲ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ଛାଡ଼ି ଦେଇଥିଲେ। ବାବୁ ବିରକ୍ତ ହୋଇ ପର ଅଧୀନରେ ଚାକିରି ଛାଡ଼ି ଦେଇଛନ୍ତି ଏବଂ ସେଇଦିନଠାରୁ ଏଇ ହରିବୋଲ ପଟ୍ଟନାୟକ ବିରକ୍ତ ହୋଇକି ସରକାରୀ ଚାକିରି ବା ପର ଅଧୀନରେ ଚାକିରି କରିବା ଛାଡ଼ି ଦେଇଛନ୍ତି। ଜମିଦାର ବାବୁ ଭାରି ଖୁସି। ଜମିଦାର ବାବୁଙ୍କ ମନ ଭାରି ଖୁସି, ଯାହା ହଉ ଗାଁରେ ମୋର ଭଳିଆ ଗୋଟେ ଯୋଗ୍ୟ ଲୋକ ମୋତେ ମିଳିଗଲେ। ଗ୍ରାମ ମଧ୍ୟରେ ତାଙ୍କୁ ଯୋଗ୍ୟ ଲୋକ ବୋଲି ସ୍ଥିର କଲେ ଏବଂ ଗାଁରେ ଯାହାର ଯେତିକି ଲୋକ ଅଛନ୍ତି ସବୁଠୁ ଯୋଗ୍ୟ କିଏ? ହରିବୋଲ ପଟ୍ଟନାୟକ ବୋଲି ରାଜୀବ ବାବୁ ସ୍ଥିର କଲେ। ଆପାତତଃ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ଯୋଡ଼ିଏ ସଭାର ବସିବାର ସ୍ଥିର ହେଲା। ସେଠି କଲକାତା ସିନା ଗୋଟେ କରିଥିଲେ ଆମର କୁସଂସ୍କାର ବିମର୍ଦ୍ଦିନୀ ସଭା, ଆଉ ଗୋଟେ କରିଥିଲେ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭା। ଏଇଠି କ'ଣ କରିଛନ୍ତି ଗାଁରେ ଆପାତତଃ ମାନେ ସେହି କ୍ଷଣି ରାଜୀବ ବାବୁ କ'ଣ କଲେ ନା ଜ୍ଞାନବର୍ଦ୍ଧିନୀ, ଜ୍ଞାନକୁ କିପରି ବଢ଼ାଯିବ ସେ ଉପରେ ଗୋଟେ ସଭା, ଆଉ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ନାମକ ଦୁଇଟି ସଭା ବସିବାକୁ ସେ ପୁଣି ଆଉଥରେ ସ୍ଥିର କଲେ। ଦୁଇ ସଭାର ସମ୍ପାଦକ ହରିବୋଲ ବାବୁ। ଯେହେତୁ କି ରାଜୀବ ବାବୁ ତାଙ୍କର ଗାଁରେ ସବୁଠୁ ଯୋଗ୍ୟ ଲୋକ ବୋଲି ବିବେଚିତ କରିଛନ୍ତି, ସେଥିପାଇଁ ଦୁଇଟି ଯାକ ସମ୍ପାଦକ କାହାକୁ କଲେ? ଦୁଇଟି ଯାକ ସଭାର ସମ୍ପାଦକ କଲେ ଆମର ହରିବୋଲ ବାବୁଙ୍କୁ। ପ୍ରତିଦିନ ନିୟମିତ ରୂପେ ସଭା କାର୍ଯ୍ୟ ଚାଲିଲା। ପ୍ରତିଦିନ ନିୟମିତ ରୂପେ ସଭା କାର୍ଯ୍ୟ ଚାଲିଲା। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଯାଏ। ସଭା କାର୍ଯ୍ୟ ସରୁ ସରୁ ବା ଭାଷଣ ଦିଆ ସରୁ ସରୁ କ'ଣ ହେଇଛି? ଅଧିକା ରାତ୍ରି ହୋଇଯାଏ। ସଭ୍ୟମାନେ ଘରକୁ ଯାଇ ପାରନ୍ତି ନାହିଁ।
ଯେଉଁ ସଭ୍ୟମାନେ ସଭାରେ ଥିବେ, ସେଇ ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ, ଅଧିକା ରାତି ହେଇଯିବ, ସେଥିପାଇଁ ସେମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କ ଭୋଜନ ପାନର ବନ୍ଦୋବସ୍ତ ହୁଏ। ସେଇ ଯେଉଁ ତାଙ୍କର କଚେରୀ ଘରେ କ'ଣ ହୁଏ? ଭୋଜନର ବ୍ୟବସ୍ଥା ହୁଏ ଏବଂ ପାନର ମଧ୍ୟ ବ୍ୟବସ୍ଥା ହୁଏ। ପାନ ମାନେ କ'ଣ? ମଦ। ମଦ ପିଇବାର ମଧ୍ୟ ବନ୍ଦୋବସ୍ତ ହୁଏ। ଗୋଟିଏ ବାଳିକା ବିଦ୍ୟାଳୟ ଏବଂ ଜନାନା ସ୍କୁଲ ବସିବାର ବନ୍ଦୋବସ୍ତ ହେଲା। ସେଇ ସଭାରେ କ'ଣ ହେଇଛି? ଗୋଟେ ବାଳିକା ସ୍କୁଲ ବସିବାର ବନ୍ଦୋବସ୍ତ ହେଲା, ଆଉ ଗୋଟେ ଜନାନା ସ୍କୁଲ ବସିବାର ବନ୍ଦୋବସ୍ତ ହେଲା। ଜନାନା ସ୍କୁଲ ମାନେ କ'ଣ? ଜନାନା ସ୍କୁଲ ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟିଏ ସ୍କୁଲ ହେଲା। ଯେଉଁମାନେ ଘର କୋଣରେ ହିଁ ପଡ଼ିକି ରହିଥାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍କୁଲ ବସିବାର ବନ୍ଦୋବସ୍ତ ହେଲା। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କ'ଣ ଗାଳ୍ପିକ ବର୍ଣ୍ଣନା କରିଛନ୍ତି ଜାଣିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଧନ୍ୟବାଦ।